ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 51 ଛାନ୍ଦକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆଜି ଆମେମାନେ 51 ଛାନ୍ଦର 26 ଏବଂ 27ତମ ପଦକୁ ଆଲୋଚନା କରିବା। ଆସନ୍ତୁ ଶ୍ରବଣ କରିବା। ବଦାଇ ଥିଲେ ଶୃଙ୍ଗ ବେର ପାଳକି, ମେଳ ହୋଇ ରାଗ ଜାଣିଲା, ବରାଟକ ବିନା ଗିରେ କିଣିଲା। ବ୍ୟୋମନାସିକା ପରା ହୋଇ ଆକାଶେ, ବିଳାସ ପ୍ରକାଶ କଲା ସେ ବାତଜ। ବାଲ୍ମୀକରୁ ଯେମନ୍ତ ଇନ୍ଦ୍ରଚାପ, ବ୍ୟାପୀ ନଭେ ଧରେ ପ୍ରଭାରୂପ। ବିଚିତ୍ରତା ଦେଖି ଅଯୋଧ୍ୟା ଗମନେ, ଉତ୍ସୁକ ଶବରାଧିପ ଯେ ବିଦୁଷେ। ବଦାଇଥିଲେ କହିଲେ କହିଥିଲେ, ଶୃଙ୍ଗବେର ପାଳକି କହିଲେ ଗୁହକ ଶବର, ରାଗ କହିଲେ ସ୍ନେହ ଅନୁରାଗ, ବିରାଟକ କହିଲେ କଉଡ଼ି, ବ୍ୟୋମନାସିକା କହିଲେ ଭରତିଆ ପକ୍ଷୀ, ବାଲ୍ମୀକରୁ କହିଲେ ଉଇ ହୁଙ୍କାରୁ, ଇନ୍ଦ୍ରଚାପ କହିଲେ ଇନ୍ଦ୍ରଧନୁ। ସଜ୍ଜନ ମଣ୍ଡଳୀ, ରାମଚନ୍ଦ୍ର ହନୁମାନଙ୍କୁ କହିଥିଲେ, ତୁମ୍ଭେ ଅଯୋଧ୍ୟାକୁ ଯିବା ବାଟରେ ଶୃଙ୍ଗବେରପୁରର ଶାସନକର୍ତ୍ତା ଗୁହକ ନାମକ ଶବର ଆମ୍ଭର ବାର୍ତ୍ତା କହିଦେଇଯିବ। ତେଣୁ ହନୁମାନ ବାଟରେ ଗୁହକ ସହିତ ସାକ୍ଷାତ କରି ଉକ୍ତ ବିଷୟ କହିବା ବେଳେ ରାମଙ୍କଠାରେ ତାହାର ଯେ ପ୍ରଗାଢ଼ ଅନୁରାଗ ଅଛି, ତାହା ସେ ଭଲ ରୂପେ ଜାଣିପାରିଲା। କାରଣ ସେ ଶବର ରାଜା କଉଡ଼ି ବ୍ୟତୀତ କେବଳ କଥାବାର୍ତ୍ତାରେ ହନୁମାନଙ୍କୁ କିଣି ପକାଇଲା। ସେଠାରୁ ବିଦାୟ ହୋଇ ହନୁମାନ ଭରତିଆ ପକ୍ଷୀ ପରି ଆକାଶ ମାର୍ଗରେ ଗମନ କରିଗଲା। ହେ ପଣ୍ଡିତମାନେ, ସାନ୍ଦ୍ର ମେଘରୁ ଇନ୍ଦ୍ରଧନୁ ଉତ୍ପନ୍ନ ହୋଇ ଆକାଶରେ ବ୍ୟାପ୍ତ ହେଲେ ଆକାଶ ଯେଉଁ ଶୋଭା ଧାରଣ କରେ, ହନୁ ଅଯୋଧ୍ୟାକୁ ଯିବା ସମୟରେ ଠିକ୍ ସେହିପରି ନାନା ରଙ୍ଗରେ ରଞ୍ଜିତ ହେବାର ଦେଖି ଗୁହକ ଶବର ଆନନ୍ଦିତ ହେଲା। ବିଭର୍ତ୍ତି କରିଛି ଭରତ ଭରତ ଖଣ୍ଡ ଲକ୍ଷ ନୃପ ସୈନ୍ୟେ, ବହେ ନନ୍ଦୀଗ୍ରାମ ଲକ୍ଷ ସନେ। ବହୁତ ତାରକା ନଭ ପ୍ରତିବିମ୍ବେ, ଜଳପାତ୍ରକେ ଯେ ସନ ହେ ବିଦୁଷେ। ବିତର୍କଇ ତା ଦେଖି ହନୁମନ୍ତ, ବୈମାତୃକରେ ଲକ୍ଷ୍ମଣ ଭରତ। ବାସିତ ପୁଷ୍ପ ସେ ଏ କଣ୍ଟକ ପାତ୍ର, ଏକା କେତକୀରୁ ଜାତ ହେ ବିଧାତା। ବୈମାତୃକ କହିଲେ ସାବତ ଭାଇ। ସଜ୍ଜନ ମଣ୍ଡଳୀ, ହନୁମାନ ନନ୍ଦୀଗ୍ରାମକୁ ଆସି ଦେଖିଲା ଯେ ଭରତ ଭରତ ଖଣ୍ଡରୁ ଲକ୍ଷ ଲକ୍ଷ ରାଜାମାନଙ୍କୁ ଅଣାଇ ସୈନ୍ୟମାନଙ୍କ ସହିତ ରଖିଛି। ତେଣୁ ନନ୍ଦୀଗ୍ରାମ ଜଳପାତ୍ରରେ ପ୍ରତିବିମ୍ବିତ ହୋଇଥିବା ତାରକା ବିମଣ୍ଡିତ ଆକାଶ ପରି ଦେଖାଯାଉଅଛି। ହେ ପଣ୍ଡିତମାନେ, ଏହା ଦେଖି ହନୁମାନ ମନେ କଲା, ରାମଚନ୍ଦ୍ରଙ୍କର ସାବତ ଭାଇ ଓ ଲକ୍ଷ୍ମଣ ଦୁହେଁ କେତକୀ ବୃକ୍ଷର ପାତ୍ର ଓ ପୁଷ୍ପର ଗୁଣକୁ ଧାରଣ କରିଅଛନ୍ତି। କାରଣ କେତକୀର ବଡ଼ ପୁଅ ପତ୍ର ଯେପରି କଣ୍ଟକଯୁକ୍ତ ଓ ସାନ ପୁଅ ପୁଷ୍ପ ସେପରି ସୁବାସିତ ହୋଇଥାଏ, ସେହିପରି ବଡ଼ ଭରତ ରାମଙ୍କଠାରେ କଣ୍ଟକ ଭାବ, ଶତ୍ରୁଭାବ ବହି ଅଛନ୍ତି ଓ କନିଷ୍ଠ ଲକ୍ଷ୍ମଣ ବାସିତ ସ୍ନେହଭାବକୁ ବହି ଅଛନ୍ତି। ହେ ବିଧାତା, ତୁ ସମସ୍ତ ଘଟଣା ଘଟାଇ ପାରୁ। ଏଥିସହିତ ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ। ଧନ୍ୟବାଦ।